1000ରୁ ଭକ୍ତ ଆମର 500ରୁ 1000 ମଧ୍ୟରେ ସେମାନେ ଯିବା ଆସିବା ଚାଲିଛି। ସକାଳ ପ୍ରହରୁ ଭଗବାନଙ୍କର ନୀତିକାନ୍ତି ଅଛି, ମଙ୍ଗଳ ଆରତୀ, ଦର୍ଶନ ଆଳତୀ, ତାପରେ ଭଗବାନଙ୍କର ସ୍ନାନ ଯାତ୍ରା ହେଲା, ତାପରେ ଏବେ ଭୋଗ ଲାଗିଛି, ତାପରେ ଭଗବାନଙ୍କର ପୁଣି ପୂର୍ଣ୍ଣ ହେବ ଦ୍ୱିପହର ଆରତୀ, ତାପରେ 4ଟା ବେଳେ ଫଳ ଭୋଗ ହେବ, ତାପରେ ଫଳ ଭୋଗ ପରେ ଭଗବାନଙ୍କର ସନ୍ଧ୍ୟା ଆରତୀ ହେବ 6:30 ସମୟରେ। 6:30 ସମୟରେ ସନ୍ଧ୍ୟା ଆରତୀ ହେଲା ପରେ ଭଗବାନଙ୍କର ପୁଣି ଶୟନ ଆରତୀ ହେବ 8:30ରେ, 8:15ରୁ 8:30 ଭିତରେ। ଶୟନ ଆରତୀ ପରେ ଠାକୁରଙ୍କର ପୁଣି ମାନେ ଭୋଗରାଗ ହେଇସାରିଲା ପରେ କ୍ଷୀର ଭୋଗ ହେଲା ପରେ ଠାକୁରଙ୍କୁ ପୁଣି ଅଣସର ଘରକୁ ନିଆଯିବ। ଏଇଟା ହେଉଛି ଭଗବାନଙ୍କର ଜନ୍ମଲୀଳା। ହଁ, ଭଗବାନଙ୍କର କୌଣସି ଜ୍ୱର ଫର ହୁଏନି। ଲୋକାଚାରରେ ସମସ୍ତେ କୁହନ୍ତି ଭଗବାନଙ୍କ ଜ୍ୱର ହେଇଗଲା ସ୍ନାନ କରିବାରେ, କିନ୍ତୁ ଏଇଟା ହେଉଛି ଭଗବାନଙ୍କର ଜନ୍ମଲୀଳା। ଏଇଟା ଭଗବାନ ନିଜେ ବିଶ୍ୱକର୍ମା ରୂପରେ ଆସି ନିଜେ ନିଜକୁ ଗଢ଼ିଥିଲେ। ଆଜିଠାରୁ 15 ଦିନ ଭଗବାନ ଅନ୍ତର୍ପ୍ରଦେଶରେ, ମାନେ ମନ୍ଦିରର ଭିତର ପ୍ରଦେଶରେ ରୁହନ୍ତି, ତାଙ୍କର ଜନ୍ମଲୀଳା ହୁଏ। ଭଗବାନ ନିଜେ ନିଜକୁ ଗଢ଼ନ୍ତି। ଆଉ 15 ଦିନ ପରେ ରାଣୀ ଗୁଣ୍ଡିଚା ଦେବୀ ଅଧୈର୍ଯ୍ୟ ହେଇଯାଆନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମାନେ ଆପ୍ରୋଚ୍ କରନ୍ତି ଯେ ସେ ବୃଦ୍ଧ ଜଣକ ଗଲେ, ତାଙ୍କର ଖାନା ପିନା ସବୁ ଛାଡ଼ି ଦେଇଛନ୍ତି, ଆଉ ସେ କ'ଣ ମାନେ ମରିବେ ନା ବଞ୍ଚିବେ କିଛି ଠିକଣା ନାହିଁ, ଆପଣ ଖୋଲି ଦିଅନ୍ତୁ। ନା ନାଇଁ, ସେ ପ୍ରମିସ୍ କରିଛନ୍ତି ଯେ 21 ଦିନ ରହିବେ, 21 ଦିନ ପରେ ଖୋଲିବ। ନା ନାଇଁ ନାଇଁ, ଆପଣ ଖୋଲି ଦିଅନ୍ତୁ, ସେ ବୃଦ୍ଧ ଜଣକ କ'ଣ ହେଲେ ଆମେ ଦେଖିବା। ଗୁଣ୍ଡିଚା ଦେବୀ ଅଧୈର୍ଯ୍ୟ ହେଇଯିବା ସତ୍ତ୍ୱେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଖୋଲି ଦେଇଛନ୍ତି। 15 ଦିନ ପରେ ଭଗବାନ ଜଗନ୍ନାଥଙ୍କର ଏଇ ରୂପ ହେଇଛି ମହାଭାବ ପ୍ରକାଶ ରୂପ। ଜଗନ୍ନାଥ ନିଜ କଥା ଶୁଣିକିରି ନିଜେ ରୋହିଣୀ ମାତାଙ୍କ ପାଖରୁ ଦ୍ୱାରକାରେ ତାଙ୍କ ନିଜ କଥା ଶୁଣିକିରି ଏଇଭଳି ହସ୍ତପଦ ସଂକୁଚିତ ଆଉ ଚକ୍ଷୁ ଆଉ ମୁଖ ବିସ୍ଫାରିତ ହେଇଯାଇଛି। ନିଜ କଥା ଶୁଣିକିରି ତାଙ୍କୁ ସଂକୋଚ ହେଇଛି। ଏଇଟା ହେଉଛି ମହାଭାବ ପ୍ରକାଶ ରୂପ। ଏଇଟା ଅଧିରୂଢ଼ ମହାଭାବ ପ୍ରକାଶ ରୂପ ହେଉଛି ଜଗନ୍ନାଥଙ୍କ ରୂପ। ଏଇଟା ସାଧାରଣ ଦୃଷ୍ଟିରେ ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ଏଇଟା ସବୁ ଭଜନ ଫଜନ ଗାଉଛନ୍ତି। ଏଥିପାଇଁ ଆମର ଇଏ ଧାରାରେ, ବୈଷ୍ଣବ ଧାରାରେ ତତ୍ତ୍ୱ ହେଉଛି ଭଗବାନ ନିଜେ ନିଜକୁ ଗଢ଼ିଛନ୍ତି। ଏଇଟା ହେଉଛି ମହାଭାବ ପ୍ରକାଶ ରୂପ ମହା ଜଗନ୍ନାଥଙ୍କର। ନିଜ କଥା ଶୁଣିକିରି ଜଗନ୍ନାଥ, ବଳଦେବ, ସୁଭଦ୍ରା, ଏଇଟା ସେ ନିଜେ ଏଇଟା ପ୍ରକାଶ କରିଛନ୍ତି। ଯେତେବେଳେ ନାରଦ ମୁନି ଡୋର ଟୁ ଡୋର ଦେଖୁଥିଲେ ଜଗନ୍ନାଥ ଭଗବାନ କୃଷ୍ଣଙ୍କର ଲୀଳା ଦ୍ୱାରକାରେ, 16,108 ପାଟ ମହିଷୀ ଥିଲେ ତାଙ୍କର ଲୀଳା, ଭଗବାନ ନିଜେ 16,008 108 ହେଇଥିଲେ। ପ୍ରତ୍ୟେକ ଦ୍ୱାର ଦେଶରେ ତାଙ୍କ ଘରେ କାହାକୁ ପୁଅକୁ ବିବାହ କରୁଥିଲେ, ଝିଅକୁ ବିବାହ କରୁଥିଲେ, କାହାକୁ ଦାନ ଦଉଥିଲେ, ଆଉ କୋଉଠି ନିଜ ଗୃହକର୍ମରେ ବ୍ୟସ୍ତ ଥିଲେ, ଆଉ ଏଇଭଳି ଲୋକାଚାରରେ ଥିଲେ ଭଗବାନ। କିନ୍ତୁ ନିଜେ ଭଗବାନ ତାଙ୍କ ଇଚ୍ଛା କରିକିରି ସେ ମାନେ କ'ଣ ଜାତ କରିଛନ୍ତି। ଆମ ଭଳିଆ ସେକ୍ସ କରିକି ଭଗବାନ ମାନେ ପିଲା ଜନ୍ମ କରିନାହାନ୍ତି। ଯୋଉ ଶାସ୍ତ୍ରରେ ଦିଆଯାଇଛି, ଭଗବାନ ଇଚ୍ଛା କଲେ ସମସ୍ତଙ୍କ ପତ୍ନୀଙ୍କ ଗର୍ଭରୁ 10 10ଟା ପିଲା ଜନ୍ମ କରିଛନ୍ତି ଆଉ ତାଙ୍କର କ୍ରିୟା ମଧ୍ୟ ସୁଚାରୁ ରୂପେ କରିଛନ୍ତି। ତାପରେ ଭଗବାନ ଇଚ୍ଛା କଲେ ଭଗବାନ ସମସ୍ତଙ୍କୁ ନେଇ ସ୍ୱଧାମ ପଗତେ। ଭଗବାନ ଭାଗବତର ବ୍ୟାସଦେବ କହିଛନ୍ତି, ଭଗବାନ ସ୍ୱଧାମ ପଗତେ ହେଇଯାଇଛନ୍ତି। ତାଙ୍କର ପାର୍ଷଦମାନଙ୍କୁ ନେଇକରି, ତାଙ୍କର ସବୁ ପାର୍ଷଦମାନଙ୍କୁ ନେଇକରି ସବୁ ଧାମକୁ ଯାତ୍ରା କରିଛନ୍ତି। ପ୍ରଥମେ ବଳଦେବ ଯାଇଛନ୍ତି, ତାପରେ ସୁଭଦ୍ରା ମାଇ, ତାପରେ ଭଗବାନ କୃଷ୍ଣ, ଶେଷ ଲୀଳା କରି ଭଗବାନ ପ୍ରବେଶ। ଏଇଟା ହେଉଛି ଭଗବାନଙ୍କର ଜନ୍ମ ଲୀଳା। ଆଉ ସମସ୍ତେ କହୁଛନ୍ତି ଭଗବାନଙ୍କର ଜ୍ୱର ଲୀଳା, ଏଇଟା ହେଉଛି ଠିକ ନୁହେଁ। ଏଇଟା ତତ୍ତ୍ୱଗତ ବିଚାରରେ ଭଗବାନଙ୍କର ଏଇଟା ହେଉଛି ଜନ୍ମଲୀଳା। ଯେତେବେଳେ ଭଗବାନ ରୋହିଣୀ ମାତା, ବଳରାମଙ୍କ ମା, ସେ ଯେତେବେଳେ ବୃନ୍ଦାବନରେ ରହିଥିଲେ, ସେ ସବୁ କଥା ଦେଖିଥିଲେ ସ୍ୱଚକ୍ଷୁରେ ଆଉ ଭଗବାନ କୃଷ୍ଣଙ୍କ ସହିତ ଥିଲେ। ସେଥିପାଇଁ ଯେତେବେଳେ ଅଷ୍ଟ ପାଟ ମହିଷୀ, ତାଙ୍କର ମେନ୍ ମେନ୍ ପାଟ ମହିଷୀ ଭଗବାନଙ୍କର ଏତେ ସେବା କରୁଥିଲେ, ସେ ସେବାରେ ସେ ତଲ୍ଲୀନ ହେଇଯାଇଥିଲେ। କେଉଁମାନେ? ଅଷ୍ଟ ପାଟ ମହିଷୀ ମାନେ। କିନ୍ତୁ ଦେହାତ୍ମ ବୁଦ୍ଧି ଉର୍ଦ୍ଧ୍ୱକୁ ଯାଇଥିଲେ ସେମାନେ। କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣ କରିବା ସତ୍ତ୍ୱେ ଭଗବାନ ସନ୍ତୁଷ୍ଟ ନଥିଲେ। ରାତିରେ ସେ ବିଳିବିଳି ହେଉଥିଲେ କ'ଣ, ରାଧେ ରାଧେ ରାଧେ, ବୃନ୍ଦାବନ ବୃନ୍ଦାବନ ଜପ କରୁଥିଲେ, ଗୋପୀ ଗୋପୀ ଗୋପୀ। ଏ ହେଉଛି ଭଗବାନଙ୍କର ମହାଭାବ ପ୍ରକାଶ। ସେ ଭାବରେ ଭଗବାନ ନିଜେ ବୃନ୍ଦାବନକୁ ଜପ କରୁଥିଲେ, ରାଧାରାଣୀଙ୍କର ନାମ ନେଉଥିଲେ, ଗୋପୀମାନଙ୍କର ନାମ ନେଉଥିଲେ। କାହିଁକି? ସେ ପ୍ରେମ ପ୍ରୀତିରେ ବାନ୍ଧିଥିଲେ ଭଗବାନଙ୍କୁ। ଆଉ ତାଙ୍କଠାରୁ ଇଏ ହେଉଛି କେ ଦ୍ୱାରକା ପାଟ ମହିଷୀ ବହୁ ଗୁଣରେ ଉଣା ଥିଲେ। କାହିଁକିନା ସିଏ ଯେତେବେଳେ ପ୍ରଥମେ ବାଲ୍ୟ ଲୀଳାରୁ ପୌଗଣ୍ଡ ଲୀଳା ପର୍ଯ୍ୟନ୍ତ କୋଉଠି ବୃନ୍ଦାବନରେ ଭଗବାନ ଲୀଳା କରିଥିଲେ, ସେ ଲୀଳା ଆଉ କିନ୍ତୁ ଦ୍ୱାରକାରେ ନୁହଁ। ସେଇଟା ହେଉଛି ମାଧୁର୍ଯ୍ୟ ଲୀଳା, ଏଇଟା ହେଉଛି ଐଶ୍ୱର୍ଯ୍ୟ ଲୀଳା। ସେଥିପାଇଁ ଐଶ୍ୱର୍ଯ୍ୟ ଲୀଳାରେ ଭଗବାନ କେବେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ମାଧୁର୍ଯ୍ୟ ଲୀଳାରେ, ସେଥିପାଇଁ ଭଗବାନ କୃଷ୍ଣଙ୍କୁ କୁହାଯାଉଛି ମାଧୁର୍ଯ୍ୟ ନିଳୟ କୃଷ୍ଣ। ହଁ, ମାଧୁର୍ଯ୍ୟର ସରୋବର, ମଧୁର ମଧୁର ଠାକୁର। ହଁ, ଭଗବାନ କୃଷ୍ଣ ତାଙ୍କର ଏଇଟା ହେଉଛି ମଧୁର ଲୀଳା। ଏଇଟା ସାଧାରଣ ଦୃଷ୍ଟିରେ କୌଣସି ମାନେ ବୁଝାଯାଏ ନା, ତତ୍ତ୍ୱ ଦୃଷ୍ଟିରେ ବୁଝାଯାଏ। ତତ୍ତ୍ୱ ଦୃଷ୍ଟିରେ ଇଏ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା ଆଉ ବୃନ୍ଦାବନରେ ହେଉଛି ମାଧୁର୍ଯ୍ୟ ଲୀଳା। ସେଥିପାଇଁ ଭଗବାନ ନିଜେ ଯେତେବେଳେ ତାଙ୍କ କଥା ଶୁଣିକିରି ସେ ନିଜେ ବିଭୋର ହେଇଛନ୍ତି, ସେତେବେଳେ ଇଏ ତାଙ୍କର ଅଷ୍ଟପାଟ ମହିଷୀମାନେ ପଚାରିଛନ୍ତି ରୋହିଣୀ ମାତାଙ୍କୁ। ରୋହିଣୀ ମାତା ସେସବୁ କଥା କହିଛନ୍ତି। ରୋହିଣୀ ମାତା କହିଛନ୍ତି ଯେତେବେଳେ ସେ ନିଜେ କହିଛନ୍ତି, ତାର ଉଦାହରଣ ଦେଇଛନ୍ତି। ସାପ ମନ୍ତ୍ର ପଢ଼ିଲା ମାନେ ସାପ ଗାତରୁ ପଳେଇ ଆସେ। ସେବେଳେ କୃଷ୍ଣ କଥା ହେଉଛି, ଭଗବାନ କୃଷ୍ଣ ସେଠି ପ୍ରକଟ ହେଇଯାଆନ୍ତି। ଇଏ ହେଉଛି ଭଗବାନଙ୍କର କଥା ଆଉ ଭଗବାନ ଅଭିନ୍ନ। ଏଇ କଥାଟା ମୁଁ କହିଦେଉଛି ଖାଲି। ତାପରେ ସେ ଯେତେବେଳେ ଇଏ ସୁଭଦ୍ରା ଦେବଙ୍କୁ ଚଏସ୍ କଲେ ଅଷ୍ଟପାଟ ମହିଷୀ, ସମସ୍ତେ ଶୁଣିବା ପାଇଁ ବ୍ୟସ୍ତ। ସେ କହିଲେ ଗେଟ୍ କିପର ଜଣେ ରହିଲେ ଆଉ କୃଷ୍ଣ ବଳରାମ ଆସିଗଲେ ମୁଁ କଥା ବନ୍ଦ କରିଦେବି, କାହିଁକିନା ତାଙ୍କରି କଥା ହଉଛି। ଆଉ ସେଥିପାଇଁ ଜଣେ ଗେଟ୍ କିପର ତ ଆବଶ୍ୟକ। ସେଥିପାଇଁ ଗେଟ୍ କିପର ହେଲେ କିଏ? ସୁଭଦ୍ରା ମା। ସେ ଦି ହାତକୁ ହାତ ପ୍ରସାରଣ କରିକି ସେ ଦ୍ୱାର ଦେଶରେ ରହିଲେ। ତାପରେ କୃଷ୍ଣ ବଳରାମ କେତେବେଳେ ଆସିଛନ୍ତି, ତାଙ୍କ କଥା ଦେଖିଛନ୍ତି, ଶୁଣିଛନ୍ତି, ତାଙ୍କର ମହାଭାବ ପ୍ରକାଶ ଉଦୟ ହେଇଛି। ଏଇ ରୂପଟାକୁ ସେ ଦେଖିଛନ୍ତି କିଏ? ନାରଦ ମୁନି। ଡୋର ଟୁ ଡୋର ଯାଉଛନ୍ତି, ଭଗବାନଙ୍କ ଲୀଳା ଦର୍ଶନ କରୁଛନ୍ତି। ସେଠୁ ଭଗବାନଙ୍କର ଏଇ ରୂପ ମହାଭାବ ପ୍ରକାଶ ରୂପ ଦେଖି ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, କଳିଯୁଗର ଜୀବ ମାନେ ହତଭାଗା ଲୋକ, କମ ଆୟୁଷ, କମ ବୁଦ୍ଧି, ଏଥିପାଇଁ ସେମାନଙ୍କ ପାଇଁ ଆପଣ ଏଇ ରୂପଟା ପ୍ରକାଶ କରନ୍ତୁ, ଯିଏକି ମହାଭାବ ରୂପ, ଅଧିରୂଢ଼ ମହାଭାବ ରୂପ, ଜଗନ୍ନାଥଙ୍କ ରୂପ, ଜଗନ୍ନାଥ ବଳଦେବ ସୁଭଦ୍ରା। ଭଗବାନ ତଥାସ୍ତୁ କରିଛନ୍ତି, କଳିଯୁଗରେ ଏଇଟା ହେଉଛି ପ୍ରକଟ ହବ। ସେଇ ରୂପଟା ପ୍ରକଟ ହେଲା ଆଉ ଭଗବାନଙ୍କ ଇଚ୍ଛାରେ। ଆଉ ଯେତେବେଳେ ପୁଣି ତିନିଟା ଦାରୁ ଭାସି ଆସିଛନ୍ତି, ଏଇଟା ସବୁ ଅଛି ମାନେ ଶ୍ରୀକ୍ଷେତ୍ର ଆମର ଯୋଉ ସ୍କନ୍ଦ ପୁରାଣରେ ଅଛି ଡିଟେଲ୍ସ ଜଗନ୍ନାଥଙ୍କର ତତ୍ତ୍ୱ। ତିନି ଖଣ୍ଡ ଦାରୁ ଭାସି ଆସିଛନ୍ତି, ସେଇ ତିନି ଖଣ୍ଡ ଦାରୁକୁ କେହି ଉଠେଇ ପାରୁନାହାନ୍ତି। ବ୍ରହ୍ମା ଭଗବାନଙ୍କର ପୁଣି ଆଦେଶ ହେଇଛି ଯେ ତୁମେ ବିଶ୍ୱାବସୁ ଶବରକୁ ନିଅ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଶ୍ୱାବସୁ ଶବର, ବିଦ୍ୟାପତି ସେମାନଙ୍କୁ ନେଇ ଦାରୁ ଉଠେଇଛନ୍ତି। ତାପରେ କେତେ 1800 କହନ୍ତି, 1800 ବଢ଼େଇ ନିଯୁକ୍ତ ହେଇଛନ୍ତି। କାହାର ମୁଦଗୁର ଆଉ ନିହଣ କାମ କରିନି, ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ହେଉଛି ସାଧାରଣ ଦୃଷ୍ଟି ନୁହେଁ, ଏଇଟା ହେଉଛି ତତ୍ତ୍ୱ ଦୃଷ୍ଟି। ତାପରେ ଭଗବାନ ନିଜେ ଆସିଛନ୍ତି ବିଶ୍ୱକର୍ମା ରୂପରେ। ତାପରେ ସେ ନିଜେ କହିଛନ୍ତି ମୁଁ ହିଁ ଗଢ଼ିବି ଏ ମୂର୍ତ୍ତି। ଆଉ ସେ କହୁଛନ୍ତି ତୁମେ ବୃଦ୍ଧ ହେଇଯାଇଛ, ତୁମର ହାତ ଗୋଡ଼ ଥରୁଛି, ତମେ କେମିତି ଗଢ଼ିବ? ନା ନାଇଁ ନାଇଁ, ମୁଁ ହିଁ ଗଢ଼ିବି, ଆଉ ମୁଁ ଆସିଛି ଏ ମୂର୍ତ୍ତି ମୁଁ ଗଢ଼ିବି, ମୋତେ 21 ଦିନ ଟାଇମ୍ ଦିଅ। 21 ଦିନ ଟାଇମ୍ ନିଆହେଇଛି, କିନ୍ତୁ ରାଣୀ ଅଧୈର୍ଯ୍ୟ ହେଇଯାଇଛନ୍ତି। ଯେହେତୁ ସ୍ତ୍ରୀଙ୍କର ମାନେ ହାର୍ଟ ମାନେ ସଫ୍ଟ, ସେ ଅଧୈର୍ଯ୍ୟ ହେଇଯାଇଛନ୍ତି ରୁକ୍ମିଣୀଚା ଦେବୀ। ତାପରେ ସେ ଅଧୈର୍ଯ୍ୟ ହେଇ 15 ଦିନ ପରେ ଖୋଲି ଦେଇଛନ୍ତି। ଏ 15 ଦିନର ଯାତ୍ରା, ଏ ଭଗବାନଙ୍କର ଲୀଳା, ଭଗବାନଙ୍କର ଆବିର୍ଭାବର ମାନେ ଯାତ୍ରା, ଭଗବାନଙ୍କର ଆବିର୍ଭାବ। ତାପରେ ନେତ୍ର ଉତ୍ସବ ହବ, ତାପରେ ନେତ୍ର ଉତ୍ସବ ପରେ ରଥଯାତ୍ରା। ଭଗବାନ କୁଆଡ଼େ କରିବେ? ବୃନ୍ଦାବନ ଯାତ୍ରା କରିବେ। ଏ ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ, ଶ୍ରୀକ୍ଷେତ୍ର ହେଉଛି ଆପଣଙ୍କର ଦ୍ୱାରକା।